ମାତିଛନ୍ତି ସାଇବର ଲୁଟେରା। କେତେବେଳେ ଫୋନ୍ ପେ, ଗୁଗୁଲ ପେ, ପେଟିଏମ୍ ତ କେତେ ବ୍ୟାଙ୍କ ଆକାଉଣ୍ଟରୁ ଅଫର ଟଙ୍କା ଆସିଛି କହି ଖାଲି କରି ନେଉଛନ୍ତି ଆକାଉଣ୍ଟ। ଏଭଳି ଖବର ବିଭିନ୍ନ ଗଣମାଧ୍ୟମରେ ନିତିଦିନ ଶୁଣିବାକୁ ଦେଖିବାକୁ ମିଳୁଛି ଏବଂ କିଛି ମଧ୍ୟ ଧରାପଡ଼ୁଛନ୍ତି। ସେହିଭଳି ବାଲେଶ୍ୱର ଅଞ୍ଚଳରେ ଧରାପଡ଼ିଲା ବଡ଼ ସାଇବର ଲୁଟେରା। 30 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜଣେ ବିଦେଶୀ ନାଗରିକକୁ ଗିରଫ ପରେ 3 ଦିନିଆ ରିମାଣ୍ଡରେ ଆଣିଲା ବାଲେଶ୍ୱର ସାଇବର ଥାନା ପୋଲିସ। ଗିରଫ ସୋମ ଏନ୍କେ ଆଲିକା ହେଉଛନ୍ତି ନାଇଜେରିଆର ବାସିନ୍ଦା। ଫେସବୁକରେ ହନିଟ୍ରାପ କରି ବାଲେଶ୍ୱରର ଜଣେ ବ୍ୟକ୍ତିଙ୍କ ନିକଟରୁ ନେଇଥିଲେ 30 ଲକ୍ଷ ଟଙ୍କା। ତାଙ୍କ ନିକଟରେ ଗୋଟିଏ ଭିସା ଅବଧି ଶେଷ ହୋଇଥିବା ମିଳିଥିବା ବେଳେ ଗୋଟିଏ ନକଲି ଭିସା ମିଳିଥିବା ସୂଚନା ମିଳିଛି। ସେହିପରି ଗୋଟିଏ ଲ୍ୟାପଟପ୍ 6 ଲକ୍ଷ ମଧ୍ୟ ଜବତ ହୋଇଛି। ତେବେ ଲୁଟେରା ଦିଲ୍ଲୀରେ ରହି ସୋସିଆଲ ମିଡିଆରେ ଲୋକଙ୍କଠୁ ଠକୁଥିଲେ। ଦିଲ୍ଲୀ ପୋଲିସ ଧରିବା ପରେ 3 ଦିନିଆ ରିମାଣ୍ଡରେ ଆଣିଛି ବାଲେଶ୍ୱର ସାଇବର ପୋଲିସ।
ଗତ 13/4/2022ରେ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ ହେଇଥିଲା regarding honey trap and fraud transaction। ସେଥିରେ ସେ ଯେଉଁ ଅଭିଯୋଗକାରୀ ଫେସବୁକ୍ରେ ଜଣେ ୟୁକେ ଲେଡ଼ି ସହିତ ତାଙ୍କ କଣ୍ଟାକ୍ଟରେ ଆସି ଚିହ୍ନା ଜଣା ହେଇକି ସେ ହ୍ୱାଟ୍ସଅପ୍ ଚାଟ୍ କରିଥିଲେ। ହ୍ୱାଟ୍ସଅପ୍ ଚାଟ୍ କଲା ପରେ ସେ ଲେଡ଼ି, ୟୁକେର ଲେଡ଼ି, ତାଙ୍କୁ କିଛି ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଲଣ୍ଡନରୁ ସେ ତାଙ୍କୁ ଇଣ୍ଡିଆକୁ ପଠେଇଲେ। ଗିଫ୍ଟରେ ସେ ଗୋଲ୍ଡ ବିସ୍କିଟ୍ସ, ରୋଲେକ୍ସ ୱାଚ୍ ଏବଂ ଆଇଫୋନ୍, ଏସବୁ ହ୍ୟୁଜ୍ ମାନେ ଦାମର ସବୁ ମୂଲ୍ୟବାନ ଜିନିଷ ସବୁ ପଠେଇଲେ। ପଠେଇଲା ପରେ ତାପରେ ସେ ଜିନିଷ ଆସିଲା ପରେ ଆମର ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଜଣେ ଫୋନ୍ କଲେ, ତାଙ୍କୁ ପରିଚୟ ଦେଲେ, ମୁଁ କଷ୍ଟମ୍ ଅଫିସର କହୁଛି, ଆପଣଙ୍କର ସବୁ ହ୍ୟୁଜ୍ ଆମାଉଣ୍ଟର ଗିଫ୍ଟ ଆସିଛି ଲଣ୍ଡନରୁ, ଯେଉଁଥିପାଇଁ ଆପଣଙ୍କୁ କଷ୍ଟମ୍ ଚାର୍ଜେସ୍ ଦେବାକୁ ପଡ଼ିବ। ସେ ଏମିତି ଡିଫରେନ୍ସ 2 ଲକ୍ଷ, 3 ଲକ୍ଷ, ଏମିତି ଡିଫରେନ୍ସ 2 lakhs, 3 lakhs, 4 lakhs ଏମିତି ସେ ଡିପୋଜିଟ୍ କରି ଚାଲିଲେ ଆମର ଅଭିଯୋଗକାରୀ। ପାଖାପାଖି ସେ 30 ଲକ୍ଷ ଟଙ୍କା ସେଥିରେ ସେ ଦେଇଛନ୍ତି ତାଙ୍କୁ। ତାପରେ ସେ ଜାଣିବାକୁ ପାଇଲେ ଯେ ସେ ଫ୍ରଡ଼ରେ ପଶିଛନ୍ତି। ତେଣୁ ସେ ଆସି ଆମ ବାଲେଶ୍ୱର ସାଇବର କ୍ରାଇମ୍ ଥାନାରେ ଅଭିଯୋଗ କରିଥିଲେ। ସେଥିରେ ଅଭିଯୋଗରେ ଆମେ ଇନଭେଷ୍ଟିଗେସନରେ ଜଣେ ଏଥିରେ ଇନଭଲ୍ଭ ଥିବା ଜଣେ ନାଇଜେରିଆନ୍ ପର୍ସନକୁ ଆରେଷ୍ଟ କରିଛୁ। ତାଙ୍କ ନାଁ ହେଉଛନ୍ତି ସାମସମ୍ ଏମେକେ ଆଲିଗା। ସେ ନାଇଜେରିଆର ଲୋକ, ବଟ୍ କିନ୍ତୁ ସେ ଏବେ ଦିଲ୍ଲୀରେ ରହୁଛନ୍ତି, ରେଣ୍ଟ ବେସିସ୍ରେ ରହୁଛନ୍ତି, ଯାହାଙ୍କର ପାସପୋର୍ଟ ବି ଭ୍ୟାଲିଡ଼ ନାହିଁ, 2018ରୁ କଟି ଏକ୍ସପାରି ହେଇଯାଇଛି। ଆଉ ଏବଂ ସେ ଯେଉଁ ଆଉ ଗୋଟିଏ ପାସପୋର୍ଟ ଦେଖେଇଲେ, ସେଇଟା ମେ ବି ଲାଗୁଛି ଫର୍ଜଡ ପାସପୋର୍ଟ, ସେ ଆମେ ଭେରିଫାଇ କରିବୁ।
ମ୍ୟାଡ଼ାମ, କେତେ ଜଣ ଆଉ ଯୋଉ ଅନ୍ୟମାନଙ୍କୁ ଆଉ ଗିରଫ କରାଯାଇଛି?
ନାଇଁ, ଆହୁରି ଏଥିରେ ଇନଭଲ୍ଭ ଅଛନ୍ତି। କେତେ ଜଣ କହିପାରିବୁନି। ଏଥିରେ ବହୁତ, ଜଣେ ପାରିବେ ନାହିଁ। ଆକାଉଣ୍ଟ ହୋଲ୍ଡର, ଆକାଉଣ୍ଟ କ୍ରିଏଟ୍ କରିବା, ସିମ୍ ଆଣିବା, ଏସବୁରେ ଗୁଡ଼ାଏ ଲୋକ ଥାଆନ୍ତି, ଜଣେ ଦୁଇ ଜଣ।
ମ୍ୟାଡ଼ାମ, ଭିକ୍ଟିମ୍ କିଏ, କୋଉଠିକାର?
ଭିକ୍ଟିମ୍ ଆମ ବାଲେଶ୍ୱର ବାଲିଆରେ ଅଛନ୍ତି।
ସରକାରୀ ଚାକିରିଆ ନା?
ହଁ, ସିଏ ସର୍ଭିସ ହୋଲ୍ଡର।
ରିଟାୟାର୍ଡ?
ନାଇଁ, ସର୍ଭିସ ହୋଲ୍ଡର ଅଛି।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।